ଏଡ୍ସ ଗୋଟିଏ ରୋଗ ନୁହେଁ, ଏହା ଏକ ପ୍ରକାରର ଭାଇରସ। ଏହାକୁ ଲୋକଲୋଚନକୁ ଆଣିବା ଓ ଲୋକମାନଙ୍କ ଭିତରେ ଏଡ୍ସ ପାଇଁ ଥିବା ଘୃଣା ଭାବକୁ ଦୂର କରିବା ଲକ୍ଷ୍ୟ ନେଇ ଆଜି ସାରା ରାଜ୍ୟରେ ବିଶ୍ୱସ୍ତରୀୟ ଏଡ୍ସ ଦିବସ ପାଳିତ ହୋଇଥିଲେ ହେଁ ଆଜି ବାଲୁଗାଁ ମହାବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଥିଲା ଏହାର ସଚେତନତା କାର୍ଯ୍ୟକ୍ରମ, ଯାହାକି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଏଥିରେ ଏଡ୍ସ ବିଷୟରେ ଭାଷଣ ଓ ଚିତ୍ରକଳା ପ୍ରତିଯୋଗିତା କରାଯାଇଥିଲା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ।
ଆମର କେନ୍ ସେ ଡିଆରପି ଅଛି। ଆଜି ଆମେ କଲେଜରେ ବିଶ୍ୱ ଏଡ୍ସ ଦିବସ ପାଳନ କରୁଥିଲୁ। ସେଥିରେ ଆମେ ଗୋଟେ ରାଲି କରିଥିଲୁ। ତା ସହିତ ଆମେ ଏଠି ଡିଫରେଣ୍ଟ ଆଗରୁ ଆକ୍ଟିଭିଟି ହେଇଥିଲା, ଯାହାକି ପେଣ୍ଟିଂ କମ୍ପିଟିସନ୍ ହେଇଥିଲା, ଆର୍ଟ କମ୍ପିଟିସନ୍ ହେଇଥିଲା। ତା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁଛୁ। ଆମ ଯେହେତୁ ଯୁବ ସମାଜ ଆଗର ପିଢ଼ି, ଆମେ ତାଙ୍କୁ ସଚେତନ କରିପାରିଲେ ଆମେ ଆଗକୁ ଭଲ ସହଜରେ ବଢ଼ିପାରିବା ଏବଂ ଲୋକ ଆମେ ଆୱାରନେସ୍ କରିବୁ। ଯେହେତୁ କଲେଜ ଗୋଟେ ଅର୍ଗାନାଇଜେସନ୍ ଯେଉଁଠିକି ବିଭିନ୍ନ ପ୍ରକାର ଗାଁରୁ ଆସିକି ଏଠି ପଢ଼ୁଛନ୍ତି ଆଉ ଆମେ ଗାଁ ମାନଙ୍କ କାମ କରୁଛୁ, ଯଦି ଆମେ ପିଲାଙ୍କୁ ଆୱାର ପ୍ରପରଲି କରିପାରିବା।
କାର୍ଯ୍ୟକ୍ରମ ହେଉଥିଲା, ଆଜି ଆପଣ ପୁରସ୍କୃତ ହେଇଛନ୍ତି, ଏହା ବିଷୟରେ କ'ଣ ବକ୍ତବ୍ୟ ରଖିବେ?
ମୁଁ ମନସ୍ୱିନୀ ଜୁଝାର ସିଂ, ବାଲୁଗାଁ ମହାବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନର ଛାତ୍ରୀ। ଆଉ ଆଜି ଆମର ବିଶ୍ୱ ଏଡ୍ସ ଦିବସ ରୂପେ ର ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିରେ ମୁଁ ପାର୍ଟିସିପେଟ୍ ବି କରିଥିଲି ଆଉ ସେଥିରେ ପ୍ରଥମ ବି ପାଇଛି ବକ୍ତବ୍ୟ କାର୍ଯ୍ୟକ୍ରମରେ। ଆଉ ଆମ କଲେଜରେ ଏମିତି ସବୁ ମାନେ ଏସବୁ ସଚେତନତା କାର୍ଯ୍ୟକ୍ରମ ହେଉଛି, ସେଇଟା ବହୁତ ଭଲ। ଆଉ ଏଇ କାର୍ଯ୍ୟକ୍ରମଟା ଯେ କେବଳ ଆମ କଲେଜ ଭିତରେ ସୀମିତ ରହୁ ସେମିତି ନୁହଁ, ଏଇଟା ଆମ ପୁରା ସମଗ୍ର ଅଞ୍ଚଳରେ, ଆମ ସମଗ୍ର ଭାରତବର୍ଷରେ ଏହାର ଯେମିତିକି ଆମର ସଚେତନତା ବଢ଼ୁ ଆଉ ସମସ୍ତେ ଏଡ୍ସ ମାନେ ଏଡ୍ସ ରୋଗ ଉପରେ ସମସ୍ତେ ସଚେତନ ହୁଅନ୍ତୁ। ଆଉ ଯେଉଁମାନେ ବି ଏଡ୍ସ ରୋଗ ଚିହ୍ନଟ ହେଉଛନ୍ତି, ସେମାନଙ୍କ ପ୍ରତି ଆମ ମନରେ ଗୋଟେ ସମବେଦନା ରହିବା ନିହାତି ରୂପେ ଆବଶ୍ୟକ।
ସେଟା ମୋ ଜୋରଟା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଆଉ ଯେଉଁ ଆଜି ଓସାକ୍ସ ତରଫରୁ ଏବଂ ଏନ୍ଏସ୍ଏସ୍ ଏନ୍ଏସ୍ଏସ୍ ତରଫରୁ ଆଜି ଗୋଟେ ଏଡ୍ସ ସଚେତନତା କାର୍ଯ୍ୟକ୍ରମ ହେଉଥିଲା, ଏହା ବିଷୟରେ କ'ଣ କହିବେ?
ମୁଁ ବିନତୀ ମଞ୍ଜରୀ ରାଉତ, ବାଲୁଗାଁ କଲେଜ ପ୍ରିନ୍ସିପାଲ। ଏଡ୍ସ ସଚେତନତା ଦିବସ ଏଇଟା ତ ଏଇ ବର୍ଷ ନୁହେଁ, ଆମର ଆଗରୁ ପ୍ରତ୍ୟେକ ବର୍ଷ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ସବୁବେଳେ ହିଁ ଚାଲୁ ରହିବ। ଏଇଭଳି ଏଡ୍ସ ହେଉଛି ଏଇଭଳି ଏକ ମହାମାରୀ, ଯାହାକୁ ଆମେମାନେ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଜନସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆମେମାନେ ଆଗେଇ ନେଇ ଯାଇଛୁ। ଏନ୍ସିସି, ଏନ୍ଏସ୍ଏସ୍ ତରଫରୁ ମଧ୍ୟ ଆମ୍ଭେମାନେ ଏ କାର୍ଯ୍ୟକ୍ରମକୁ କିଭଳି ଆଗେଇ ନେବୁ, ସେଥିପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଭିତରେ ଏହି କାର୍ଯ୍ୟକ୍ରମ କିଭଳି ଭାବରେ ଆହୁରି ଆଗକୁ ବଢ଼ିବ, ସେଥିପାଇଁ ଆମେ ଏଇଭଳି କାର୍ଯ୍ୟକ୍ରମ ସବୁ ଆଗେଇ ହାତକୁ ନେଉଛୁ।
ଏଥିରେ ବାଲୁଗାଁ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ବିନତୀ ମଞ୍ଜରୀ ରାଉତ, ଓଏସ୍ଏସିଏସ୍ର ଟିଏସ୍ୟୁ ରାକେଶ ମହାପାତ୍ର, ଟିଜି ଚିନ୍ମୟୀ ବେହେରା, କେଏନ୍ପିର ଡିଆର୍ପି ଅମେୟ କୁମାର ଘଡ଼େଇ, ଏନ୍ସିସିର ଅକ୍ଷୟ ମିଶ୍ର, ଏନ୍ଏସ୍ଏସ୍ର ଲକ୍ଷ୍ମୀଧର ସୁବୁଦ୍ଧି, କୈଳାସ ଚନ୍ଦ୍ର ମହାରଣା, ଜେଡ୍ଏସ୍ ସୁବ୍ରତ କୁମାର ସ୍ୱାଇଁ, ପ୍ରସନ୍ନ କୁମାର ଭୋଇଙ୍କ ସମେତ ସିଏଲ୍ଡବ୍ଲ୍ୟୁ ମଦନ ମୋହନ ସାମନ୍ତରାୟ, ପ୍ରଜ୍ଞା ପ୍ରିୟଦର୍ଶିନୀ ବରାଳ, ଗୀତାରାଣୀ ଜେନା, ରୋଜାଲିନ ମିଶ୍ର, ସୁଭଦ୍ରା ବିଷୋୟୀ, ଲିପ୍ସିତା ବରାଳ, କାହ୍ନୁଚରଣ ସେନାପତି ପ୍ରମୁଖ ସହଯୋଗ କରି କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ପରିଶେଷରେ ଭାଷଣ ଓ ଚିତ୍ରକଳାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ report, Odia TV live news.